ଜୟ ଜଗନ୍ନାଥ, welcome back to new channel. ତ ଗାଇସ୍, ଆଜି ଆମେ ସିରିଏଲ ଜଗତରେ ଆରମ୍ଭ କରିକି, ଆମର ମ୍ୟୁଜିକ୍ ଭିଡ଼ିଓ ଠାରୁ ଆରମ୍ଭ କରିକି, ଆଲବମ୍ ଠାରୁ ଆରମ୍ଭ କରିକି, ବର୍ତ୍ତମାନ ଯିଏକି ନୂଆ ନୂଆ ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି, ଆମର ସେଇ ଅତି ପ୍ରିୟର ଚିକୁ ସାମଲ ବା ଆମର ଅତି ପ୍ରିୟ ଖାସ୍ ଚିକୁ ଭାଇଙ୍କ ପାଖରୁ କିଛି ତାଙ୍କର ଇଣ୍ଟରଭ୍ୟୁ ନେବା, ତାଙ୍କ ଲାଇଫ ଷ୍ଟାଇଲ ବିଷୟରେ ଟିକେ କହିବେ। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ପ୍ରଥମେ ମୋର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଏବଂ ଆମର ସ୍ୱସ୍ତିକ ଲାଇଫ ଷ୍ଟାଇଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଇବି, ଯାହା ହଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମୋ କିଛି ଶୁଣିବାକୁ ଚାହିଁବେ କି ମୁଁ ଯାହା ବି ମୋ ପର୍ସନାଲ ଲାଇଫ୍ ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ସବୁ ଶୁଣିବେ, ଜାଣିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ଦର୍ଶକମାନଙ୍କୁ ଏବଂ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ମଙ୍ଗଳ କରନ୍ତୁ।
ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଆଉ ଆପଣଙ୍କର ବି ଏଇ ବର୍ଷଟା ବହୁତ ଖୁସିରେ ଯାଉ, ଯେହେତୁ ନୂଆ ନୂଆ ପାଦ ଦେଇଛନ୍ତି ଯାତ୍ରା ଦୁନିଆରେ, ତ ଆପଣ ବି ନାଁ କରନ୍ତୁ ବହୁତ। ତ ଭାଇ, ଆପଣଙ୍କର ମାନେ ପ୍ରଥମ ତ ସିରିଏଲ କରୁଥିଲେ, ତ ଆପଣଙ୍କର ମାନେ ପ୍ରଥମ ସିରିଏଲଟା ନାଁ?
ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ କଥା କହୁଛି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଲାଇନ୍କି, ମୁଁ ପ୍ରଥମେ ଆମର କ'ଣ କରୁଥିଲି, ଘରେ ବସିକି ଖାଉଥିଲି ଦିନେ। ହଠାତ୍ ଦିନେ କ'ଣ ଇଚ୍ଛା ହେଲା ସୁଟିଂ ଲାଇନ୍ରେ ପଶିବାକୁ। ମୋର ସେମିତି କେହି ଗଡ଼ଫାଦର ନାହାନ୍ତି, ମୋତେ କେହି ସପୋର୍ଟ ଦେଇନାହାନ୍ତି। ମୁଁ ହଠାତ୍ ଦିନେ ପ୍ରଥମେ ଯେତେବେଳେ ଘରେ ଖାଇ ବସିଥିଲି, ଇଚ୍ଛା ହେଲା ଗୋଟେ ଟିଭିରେ ବାହାରିବା ପାଇଁ। ତାପରେ ମୁଁ ହେଠୁ କ'ଣ କଲି ନା, ସିଧା ଭୁବନେଶ୍ୱର ଆସିଲି। ଅବଶ୍ୟ ଘର ସପୋର୍ଟ ନେଇକି ଆସିଛି, ବାପା ମାଆଙ୍କ ଆଶୀର୍ବାଦ ନେଇକି ଆସିଛି। ଆସିଲା ପରେ ଭୁବନେଶ୍ୱର ରହିଲା ପରେ ସମସ୍ତ ଡାଇରେକ୍ଟରମାନଙ୍କ ପାଇଁ ଯାଇକି ଦେଖା କରିବା। ସେତେବେଳେ ଟିକେ ଆଲବମ୍ ଭଲ ଚାଲିଥିଲା। ସେତେବେଳେ ହାଇଲାଇଟ୍ ଥିଲେ ଲୁବୁନ ଟୁବୁନ, ଆମ ଟୁନା ଚନ୍ଦନ, ରାଜନାରାୟଣ ପଣ୍ଡା, ଏଭଳିଆ ସବୁ ବହୁତ ଗୁଡ଼ିଏ ଡାଇରେକ୍ଟର ଥିଲେ, ବାପି ସାହୁ। ସମସ୍ତ ପାଖକୁ ଯାଇ ଦେଖା କରିକି ଛୋଟ ମୋଟ ଛୋଟ ମୋଟ କାମ କରି, ତାପରେ ଦେଖିଲି ଏ ଯେଉଁ ଆଲବମ୍ଟା କିଛି ନାହିଁ। ତାପରେ ପୁଣି କ'ଣ କଲି ନା, ମୁଁ ସେତେବେଳେ ଫଟୋ ସୁଟ୍ କଲି, ମଡ଼େଲିଂ କରୁଥିଲି, ଫଟୋ ସୁଟ୍ କଲି, କେବଳ ଭଲ ଭଲ ଫଟୋ ଉଠାଏ। ଆଉ ତାପରେ ହଠାତ୍ ଦିନେ ଆମର ଜଣେ ମୋ ମାମୁଁ ଜଣେ ଅଛନ୍ତି, ସେ ମାମୁଁଙ୍କର ସାଙ୍ଗ ଜଣେ ଥିଲେ, ସେ ଡିରେକ୍ଟର। ଆମର ସେତେବେଳେ DD one serial, DD Odia ଗୋଟେ ଥିଲା, ଏବେ ବି ଅଛି, କିନ୍ତୁ ବେଶୀ ଆଉ ଲୋକ ଦେଖୁନାହାନ୍ତି। ଆଉ ସମସ୍ତ କଳାକାରମାନେ ସେଇଠୁ ମୋ ସହିତ ଆସିଛନ୍ତି। ସେ ଡିଡି ୱାନ୍ରେ ପ୍ରଥମ ସିରିଏଲଟା ମୋର ସାବତ ମା। ସେ କହିଲେ, ସବୁ କ'ଣ ଆଲବମ୍ ଫାଲବମ୍ କରୁଛୁ, ଆଉ ତୁ ଆସିକି ଥରେ ଗୋଟେ ସିରିଏଲ୍ କର। ମୁଁ ତ ଅଭିନୟ ବିଷୟରେ କିଛି ଜାଣିନି, ମୁଁ କେବଳ ଫଟୋ ଉଠାଉଥିଲି। ଗୀତ ମ୍ୟୁଜିକ୍ ବାଜିବା ଆଉ ଗୀତ ଶୁଣିକି ଅଭିନୟ କରିବା ଆଉ ଡାଇରେକ୍ଟ ନିଜ ଭଏସ୍ରେ ଅଭିନୟ କରିବା ଭିତରେ ବହୁତ ଫରକ। ମୁଁ ସେଠୁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ସେ ମାମୁଁକୁ ଦେଖା କଲି। ଦେଖା ହେଲା ପରେ ସେ ତାଙ୍କ ସାଙ୍ଗକୁ ଦେଖା କଲେ। ସେ କହିଲେ ଯେ ଆମ ଡିଡି ୱାନ୍ ଗୋଟେ ସିରିଏଲ୍ ଆରମ୍ଭ ହେଉଛି ସାବତ ମା, ତୁ ତା ଦେହରେ ହିରୋ କର। ଅଭିନୟ ତ କିଛି ଜାଣିନି, କ'ଣ କରିବି? ସେଠୁ ବାଧ୍ୟ ହେଇକି ଯେତେବେଳେ କହିଲେ, ଫୋର୍ସ କଲେ, କହିଲେ ତୁ ଇଣ୍ଟରେଷ୍ଟ ଯଦି ଦେବୁ ତାହେଲେ ଆମେ ତୋତେ ଶିଖେଇବୁ। ମୁଁ କହିଲି ଚାଲ, ଯେତେବେଳେ ଲାଇନ୍ରେ ପାଦ ଦେଇଛି ଗୋଟେ ଆରମ୍ଭ କରିବା। ସେତେବେଳେ ସାବତ ମା ଗୋଟେ ସିରିଏଲଟେ ଆରମ୍ଭ କଲି। ବହୁତ କଷ୍ଟ ଲାଗିଥିଲା। ଆଉ ସେ ଢେଙ୍କାନାଳରେ ସୁଟିଂ ହେଉଥିଲା, କିନ୍ତୁ ଗୋଟିଏ ଦୁଇଟା ଡାଇଲଗ୍ କରିବା ପାଇଁ ରାତି ପାଇଯାଉଥିଲା, ହେଉନଥିଲା। ତଥାପି ସେ ସାର୍ କହୁଥିଲେ, ସୁଶାନ୍ତ ସାର୍ କହିଲେ, ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହବ ହବ ହବ। ତେଣୁ ଯାଉ ଧୀରେ ଧୀରେ କରିକି ତାପରେ ଡିଡି ୱାନ୍ ସିରିଏଲଟା ସରିଲା ପରେ ତାପରେ ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଲାଇନ୍ରେ ମୁଁ ପାରିବିନି, କାହିଁକିନା ସମସ୍ତେ ଗୋଟେ ଅଭିନୟ କରିବା ପାଇଁ ଗୋଟେ କୋର୍ସ କରିକି ଆସିବାକୁ ପଡ଼େ। ଯେମିତି ଆମର ସଙ୍ଗୀତ ମହାବିଦ୍ୟାଳୟ ଅଛି ଆମର ଭୁବନେଶ୍ୱରରେ, ଶତାବ୍ଦୀ କଳାକାର, ସେଠି ବି ଆପଣମାନେ ଯାଇ କୋର୍ସ କରିପାରିବେ। ସମସ୍ତେ ପାଠ ପଢ଼ିକି ଆସୁଛନ୍ତି, ମୁଁ କୌଣସି ପାଠ ପଢ଼ିନି, ମୁଁ ଡାଇରେକ୍ଟ ପଳେଇ ଆସିଛି। ମୁଁ ସେଥିପାଇଁ ଭାବିଲି ଯେ ଏ ଲାଇନ୍ଟା ମୋ ପାଇଁ ନୁହଁ, ପୁଣି ବ୍ୟାକ୍ କରିଦେବି। ହଠାତ୍ ଦିନେ କ'ଣ ହେଲା ନା, ଆମର ଜଣେ ଆର୍ଟିଷ୍ଟ ଫଟୋଗ୍ରାଫି ଅଛନ୍ତି, ସେ ମାନସ ଭାଇ ଜଣେ, ସେ ସବୁବେଳେ ଯଦି ମୋ ଫଟୋ ଉଠାନ୍ତି। ମୁଁ ଗୋଟେ ଆଡ଼୍ ବି କରିଛି ବାଦାମବାଡ଼ିରେ, ବଡ଼ ବଡ଼ ମଲ୍ ଯେଉଁଗୁଡ଼ା ଅଛି, ସେଠି ସବୁ ଆମର ସବୁ ହୋର୍ଡିଂସ୍ ଲାଗେ। ସେ ଜଣେ ଆମର ସେତେବେଳେ ଥିଲା ETV, Ramoji film city ଯେଉଁ ଥିଲା ETV, ସେଠୁ ଜଣେ ସଞ୍ଜୟ ପାଠକ ଆଉ ଜଣେ ଆମର ସୁବ୍ରତ ନାୟକ ଅଛନ୍ତି, ଆମ ଯାଜପୁର ପ୍ରଡ୍ୟୁସର। ସିଏ କ'ଣ କଲେ ନା, ସିଏ କହିଲେ ଯେ ଏ ପିଲାଟା ଭଲ ଲାଗୁଛି, ଆମେ ୟାକୁ ନେଇକି ସିରିଏଲଟା କରିବୁ। ସେତେବେଳେ ଇଟିଭିରେ ତପସ୍ୟା ସିରିଏଲ ଗୋଟେ ଷ୍ଟାର୍ଟ ହେଉଥିଲା। ସେ ମୋତେ ହଠାତ୍ ଫୋନ୍ କଲେ, କହିଲେ ଆସିବୁ ଟିକେ ଅଫିସ୍ ଦେଖା କରିବା ପାଇଁ। ମୁଁ କ'ଣ ପାଇଁ? ନା ତୁ ଗୋଟେ ସିରିଏଲ ହିରୋ କରୁଛୁ। ମୁଁ କହିଲି ମୁଁ ଜାଣିନି କିଛି ନାହିଁ, ମୁଁ ହିରୋ କରୁଛି, ମୁଁ ତ ପାରିବି କି ନାହିଁ, ଏସବୁ ମୁଁ ଏସବୁ ଭାବିକି କ'ଣ କରିବି କ'ଣ କରିବି। କହିଲେ ତୁ ଆସେ, ଆସିକି ଦେଖା କର, ତାପରେ ଯା। ଯେହେତୁ ଡାକିଛନ୍ତି ଯାଇ ଟିକେ ଦେଖା କରିଦେବା। ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତା ସହିତ ଦେଖା ହେଲି, କଥା ହେଲି। କଥା ହେଲା ପରେ କହିଲେ, ଦେଖିଦେବୁ, କହିଲେ ଏଇ ମୋ ହିରୋ ହେଲେ। ମୁଁ ସାର୍ ହିରୋ କ'ଣ, ମୁଁ ତ କିଛି ଅଭିନୟ ଶିଖିନି, ହିରୋ କ'ଣ କରିବି? ନା ତୁ କରିବୁ। ସେଟା ଯେତେବେଳେ ଜବରଦସ୍ତ କଲେ, ମୁଁ କହିଲି ହଉ ଦେଖିବା କରିବା। ତାପରେ ସେଠୁ ସେତେବେଳେ ଇଟିଭିରେ ଚାରି ଚାରିଟା ସିରିଏଲ୍ ଆପଣମାନେ ଦେଖୁଛନ୍ତି, ପୀୟୁଷ, ଏବେ ପୀୟୁଷ ତ୍ରିପାଠୀ ଫେମସ୍, ସେ ମୋର ବହୁତ ମାନେ ଭଲ ସାଙ୍ଗ।
ସେ ତାଙ୍କର ଗୋଟେ ସିରିଏଲ୍, ସେ ରାଜକନ୍ୟା କରୁଥିଲେ, ମୁଁ ସେ ତପସ୍ୟା କଲି। ସେଇଠୁ କ୍ୟାରିୟର ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ତାପରେ ତ ଆଜି ପରଠୁ ଭଗବାନଙ୍କ ଦୟା ଆଉ ବାପା ମାଆଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଭଲ ପାଇବା ପାଇଁ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ଆଉ ଏବେ ଏଇ ନୂଆ କରି ଯାତ୍ରାରେ ଜଏନ୍ କରିଛି ପାର୍ବତୀ ଗଣନାଟ୍ୟରେ।
କୋଉ ସିରିଏଲଟା ଭାଇ ମାନେ ବହୁତ ମାନେ ଓଡ଼ିଶାରେ ସବୁ ଲୋକଙ୍କୁ ମାନେ ପସନ୍ଦରେ ଆସିଲେ, କୋଉ ସିରିଏଲଟା କରିବା ପରେ?
ଇଟିଭିରେ ଯେତେବେଳେ କରୁଥିଲି ତପସ୍ୟା ସିରିଏଲ, ସେଟା ଲୋକମାନେ ବହୁତ ଆପ୍ରିସିଏଟ୍ କରୁଥିଲେ, କହିଲେ ଇନୋସେଣ୍ଟ ଭଏସ୍ ଭଲ ଲାଗୁଛି। ତାପରେ କିଛି ଦିନ ହିରୋ କଲା ପରେ ତାପରେ କାହିଁକି କେଜାଣି ମାଇଣ୍ଡଟା ଆସିଲା ଟିକେ ନେଗେଟିଭ୍ ଆଡ଼କୁ ଯିବା। ଆକ୍ଚୁଆଲି କ'ଣ ନା, ନେଗେଟିଭରେ ବହୁତ ଜିନିଷ ଶିଖିବାକୁ ମିଳେ। ତାପରେ ଅଭିନୟରେ ତୁମେ ଖେଳିପାରିବ, ତୁମେ ଯେମିତି ଚାହିଁବ ସେମିତି ଅଭିନୟ କରିପାରିବ। ତାପରେ ସେ ଯେତେବେଳେ ନେଗେଟିଭଟା ଚୁଜ୍ କଲି, ତାପରେ ଟିକେ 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 ନିଜକୁ ଟିକେ ଭଲ ଲାଗିଲା। ତାପରେ ଯେତେ ସିରିଏଲ୍ ମୁଁ କଲିଣି, ଆମର ଯେଉଁ ଇଟିଭିରେ ଗୋଟେ ଚାଲିଥିଲା, ସରି, ଜି ସାର୍ଥକରେ ଗୋଟେ ଚାଲିଥିଲା ରହିଛି ରହିବି ତୋରି ପାଇଁ, ସେଥିରେ ନେଗେଟିଭ୍ କରୁଥିଲି। ସିନ୍ଦୁର ବିନ୍ଦୁ ନେଗେଟିଭ୍ କରୁଥିଲି। ମୋ ଦେହ ବଳଦେ ତୋ ଦେହ କଳା, ସେଥିରେ ବି ନେଗେଟିଭ୍ କରୁଥିଲି। ତାପରେ ସେ ନେଗେଟିଭ୍ଠୁ ଲୋକ ଟିକେ ବେଶୀ ପସନ୍ଦ କଲେ କି ନା, ନେଗେଟିଭ୍ଟା ଭଲ ଲାଗୁଛି। ତ ଦାଢ଼ିଟା ବି ସେଭଳିଆ ଅଛି ନା।
ହେଲେ ଭାଇ, ଯାତ୍ରା ଦୁନିଆକୁ ଆସିବାର ମାନେ ଇଏଟା କ'ଣ?
ଦେଖନ୍ତୁ, ଗୋଟେ କଳାକାର ପାଇଁ ହେଉଛି ସେଟା ଦର୍ଶକମାନଙ୍କୁ ସବୁବେଳେ ଖୁସି ଦେବା ଆଉ ଦର୍ଶକମାନଙ୍କ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ସିରିଏଲ ଜଗତରେ ଯେତିକି ଯାହା ନାଁ କଲି, ଇଚ୍ଛା ହେଲା ଟିକେ ଲାଇଭ୍ ଅଡ଼ିଏନ୍ସ। ଆପଣଙ୍କର ନା ସିରିଏଲରେ ଆମର ଯେଉଁ ଟେକ୍ନିସିଆନ୍ ମାନେ ଥାଆନ୍ତି କି କ୍ୟାମେରାମ୍ୟାନ୍ ଥାଆନ୍ତି କି ଆମର ଡିରେକ୍ଟର ଥାଆନ୍ତି, ଆମ କୋ ଆର୍ଟିଷ୍ଟ ମାନେ ଥାଆନ୍ତି, ଏତିକି ଭିତରେ ଆମର ସୀମିତ। କିନ୍ତୁ ଯାତ୍ରା କ'ଣ ନା, ଆପଣ ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବାକୁ ପଡ଼ିବ। ଆପଣଙ୍କ ଚାରିକଡ଼ ଦର୍ଶକ ଥିବେ, ଆପଣ ସେଠି ଟିକେ ଭୁଲ ଭାଲ ହେବାର ନାହିଁ। ସେ ଆମ ସୁଟିଂ ଲାଇନରେ କ'ଣ ଟିକେ କଟ୍ କଟ୍ ହେଇଗଲେ, କୋଉଠି ଅସୁବିଧା ହେଲେ ତାକୁ କାଟି ଦେଇକି ଆମେ ଆଉଥରେ ରିଟେକ୍ ନେଇ ହେବ।
Retake ନେଇ
କିନ୍ତୁ ଯାତ୍ରା ସେଇଟା ନୁହଁ, ଏଇଟା ହେଉଛି ଲାଇଭ୍ ଅଡ଼ିଏନ୍ସ। ହଁ, ଅବଶ୍ୟ 10 ଦିନ ଆପଣଙ୍କୁ ରିହର୍ସାଲ୍ କରିବାକୁ ପଡ଼ିବ। ସେ 10 ଦିନ ରିହର୍ସାଲ୍ରେ ଆପଣଙ୍କୁ ସବୁ କିଛି ମୁଖସ୍ଥ କରିକି ରେଡ଼ି ହେଇକି ଫିଲ୍ଡ ଉପରୁ ଆସିବାକୁ ପଡ଼ିବ। କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି, ସେଇ ନାଟକକୁ ଆପଣ ରିପିଟ୍ କରିବେ, ସେଇଆକୁ ବାରମ୍ବାର ଯେତେ ରିପିଟ୍ ହେଲେ ଆପଣ ନିଜେ ଏକ୍ସପେରିମେଣ୍ଟ କରିବେ, ଇମ୍ପ୍ରୋଭାଇଜ୍ ନିଜକୁ କରିବେ କି ଆଉ ଟିକେ କେମିତି ବେଟର୍ ହେବ, ଆଉ ଟିକେ କେମିତି ଏମିତି କଲେ ଭଲ ଲାଗିବ। ତାପରେ ଆପଣ ଲାଇଭ୍ ଅଡ଼ିଏନ୍ସ କ'ଣ ନା, ସେଇଟା ଆପଣ ପ୍ରମାଣ ପାଇଯିବେ ଯେ କେଉଁ ସିନ୍ଟା ଆପଣଙ୍କର ଭଲ ହେଉଛି, କେଉଁଟା ଖରାପ ହେଉଛି। ସେମାନେ ସବୁ ମତ ଦେବେ କି ନା, ଏଇ ସିନ୍ଟା ଭଲ ଲାଗୁଥିଲା, ସେଇ ସିନ୍ଟା ନା, ଆପଣ ଏଇ ପ୍ୟାଟର୍ନ କରୁଛନ୍ତି, ଭଲ ଲାଗୁଛି। ଅବଶ୍ୟ ମୁଁ ଟିକେ ଯାତ୍ରା ଭଳିଆ କରିବାକୁ ଚାହେଁ ନା, ମୁଁ ଟିକେ ନ୍ୟାଚୁରାଲ କରିବାକୁ ଚାହେଁ। ଏଥିପାଇଁ ମୋତେ ଲୋକ ସିରିଏଲରେ ଯାହା ଦେଖିଛନ୍ତି, ଲାଇଭ୍ ଅଡ଼ିଏନ୍ସ ସେଇଆ ଦେଖନ୍ତୁ, ମୁଁ ସବୁବେଳେ ସେଇଆ କରିବାକୁ ଚେଷ୍ଟା କରେ। ଆଉ ମୁଁ ଯଦି ଆସିକି ସିରିଏଲରୁ ଯଦି ମୁଁ ଯାତ୍ରା ଭଳିଆ ସାଇଁକିନି କରିବି, ଲୋକ କହିବେ ଇଏ କ'ଣ ଆସିକି ସିରିଏଲ କରୁଥିଲା ଏମିତି, ଏଠି କ'ଣ ଯାତ୍ରା ଭଳିଆ କରୁଛି। ତେଣୁକରି ମୁଁ ଟିକେ ସବୁବେଳେ ଚାହେଁ ଯେ ମୁଁ ଯାହା ଥିଲି, ମୁଁ ସେଇ ଜିନିଷଟା ଲୋକଙ୍କ ସାମ୍ନାରେ ପ୍ଲେ କରେ।
ତ ଭାଇ, କଳାକାରମାନଙ୍କ ଲାଇଫରେ ଷ୍ଟ୍ରଗଲ୍ କେତେ ଥାଏ? ବହୁତ ତ।
ଷ୍ଟ୍ରଗଲ୍ କଥା କହିଲେ ତ ସରିବନି। କଳାକାର ଲାଇଫରେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିବାକୁ ପଡ଼େ, ସେଟା ସମସ୍ତେ ଜାଣିଥିବେ। ଗୋଟେ କଳାକାରଟେ ସିନା ଦର୍ଶକଙ୍କୁ ଖୁସି ଦେଖିବା ପାଇଁ ନିଜର ଅଭିନୟ କରେ, କିନ୍ତୁ ତା ମନ ଭିତରେ ବହୁତ ସାରା କଷ୍ଟ ଥାଏ। ସେ ସବୁ କଷ୍ଟକୁ ଭୁଲି ସେ ସବୁବେଳେ ଦର୍ଶକଙ୍କୁ ଟିକେ ହସେଇବା କନ୍ଦାଇବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ଯେତେବେଳେ ଦର୍ଶକଙ୍କ ତାଳି ଭଲ ପାଇବା ଟିକେ ମିଳେ, ସେତେବେଳେ କଳାକାରଟି ସବୁ କିଛି ଭୁଲିଯାଏ। କିନ୍ତୁ ଗୋଟେ କଳାକାରକୁ ପ୍ରଥମ ହେଉଛି ଟଙ୍କା ଅପେକ୍ଷା ମେନ୍ ହେଉଛନ୍ତି ତା ଦର୍ଶକ। ଦର୍ଶକ ହେଉଛନ୍ତି ଆମ ଭଗବାନ। ତାଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ନିହାତି ଦରକାର। ସେତିକି ନ ମିଳିଲେ ଗୋଟେ କଳାକାର ଜୀବନରେ କିଛି ନାହିଁ। ଆଉ କଷ୍ଟ କହିବାକୁ ଗଲେ, ହଁ, କଷ୍ଟ ହେଉଛି ଗୋଟେ କଳାକାରର କ'ଣ ନା, ଏ ସପୋଜ ଯେମିତି ଏବେ ମୁଁ ଆସିକି ଯାତ୍ରାରେ ନୂଆ ନୂଆ ଜଏନ୍ କଲି, ଏବେ କ'ଣ ନା ପୁରା ଫ୍ୟାମିଲିକି ଛାଡ଼ିକି ଆମକୁ ସବୁ ଏରିଆ ବୁଲିବାକୁ ପଡ଼ୁଛି, ବିଭିନ୍ନ ଜାଗା ଯିବାକୁ ପଡ଼ୁଛି। ବିଭିନ୍ନ ଜାଗା ଗଲେ ବିଭିନ୍ନ ଲୋକମାନଙ୍କ ସହିତ ମିଶିବାକୁ ପଡ଼ୁଛି। ଆପଣ ରାତିରେ ନାଟକ ସାରିକି ଦିନରେ ଶୋଇବେ, ରେଷ୍ଟ ନେବେ, ପ୍ରପର୍ ରେଷ୍ଟ ନହେଲେ ଦେହ ଖରାପ ହେବ। ତାପରେ ଦ୍ୱିତୀୟ କଥା ହେଉଛି, ଇଚ୍ଛା ନଥିଲେ ବି ଯେତେବେଳେ ଆମେ ଦେଖୁ ଯାତ୍ରା ମଞ୍ଚକୁ ଚଢ଼ିଯାଉ, ସେତେବେଳେ ମଞ୍ଚ ଉପରକୁ ଗଲା ପରେ ଯେତେବେଳେ ଆମେ ଦର୍ଶକମାନଙ୍କୁ ଦେଖୁ, ସେତେବେଳେ ସବୁ କଷ୍ଟ ଭୁଲିଯାଉ। ମୁଁ ତ ବହୁତ ଟାଇମ୍ରେ ନିଜେ ନିଜେ ଭାବେ, ଆଜି ଇଚ୍ଛା ହେଉନି, ଯିବିନି। ମୁଁ ଆଗେ ଯାଇକି ଆଗେ ଟିକେ ଗଳିକି ଦେଖିଦିଏ ଆଜି କେତେ ଲୋକ ଅଛନ୍ତି। ଯଦି ଲୋକ ଟିକେ ଠିକ୍ଠାକ୍ ଥିବେ, ତାପରେ ମନ ଦେଇ ଟିକେ କାମ କରିବା ଭଲ। ଆଉ ଲୋକ ନଥିଲେ ବି ଯେତିକି ଲୋକ ଥାନ୍ତେ, ମୁଁ ସବୁବେଳେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ। ଏଥିପାଇଁ କାହିଁକିନା ଯେତିକି ବି ଲୋକ ଅଛନ୍ତି, ସେମାନେ ତାଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିକି, ସେମାନେ ତ ଘରେ ଶାନ୍ତିରେ ଶୋଇପାରିଥାନ୍ତେ, ସେମାନେ ନ ଶୋଇକି ଆସିକି ରାତି ଉଜାଗର ହେଇକି ନାଟକଟି ଦେଖୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ତାଇ ସେମାନେ ଯଦି ଏତେ ପରିଶ୍ରମ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି, ଆମେ କାହିଁକି ଅଭିନୟ କରିବାରେ ଟିକେ କୁଣ୍ଠାବୋଧ କରିବୁ? ସେଥିଲାଗି ସବୁବେଳେ ଚେଷ୍ଟା କରୁ ଲୋକମାନଙ୍କ ମନକୁ ଟିକେ କିଣିବା ପାଇଁ ଆଉ ତାଙ୍କ ଭଲ ପାଇବା ଟିକେ ମିଳୁ, ସେତିକି ସବୁବେଳେ ପାଇଁ ଆଉ ଗୋଟେ କଳାକାର ଟିକେ କଷ୍ଟ କରେ।
ଆଉ ଭାଇ, ପାର୍ବତୀ ଗଣନାଟ୍ୟରେ କେମିତି କ'ଣ ଆକ୍ଟର ସବୁ ଅଛନ୍ତି?
ହଁ, ପାର୍ବତୀ ଗଣନାଟ୍ୟ ଯେଉଁମାନେ ସବୁ ଅଛନ୍ତି, ମୋର ତ ଏ ବର୍ଷ ପ୍ରଥମ। ଆଉ ଯେଉଁମାନେ ସବୁ ଅଛନ୍ତି, ସେମାନେ ବହୁତ ଭଲ ଷ୍ଟାଫ୍, ସମସ୍ତେ ବହୁତ ଭଲ ଅଭିନୟ କରୁଛନ୍ତି।
ଆଉ ଭଲ ଲାଗୁଛି ତା ସହିତ ମିଶିକି କାମ କରିବାକୁ। ମେନ୍ ମୁଁ ସବୁବେଳେ ଗୋଟେ କଥା କହେ ସମସ୍ତଙ୍କୁ, ଯଦି ନିଜେ ଠିକ୍ ଥିବ ତାହେଲେ ସବୁ ଠିକ୍। ଯଦି ଆମେ ସମସ୍ତ ସହିତ ଭଲର ସମ୍ପର୍କ ରଖିବା, ସମସ୍ତଙ୍କୁ ଭଲ ବ୍ୟବହାର ଦେବା, ସାମ୍ନାରୁ ଆମକୁ ସେଇଟା ମିଳିବ। କଥାରେ ଅଛି, "Give respect, take respect." ଆସିଲେ ସମସ୍ତଙ୍କ ସହିତ ବହୁତ ଭଲରେ ଆମେ ମିଶିମାଶି ବହୁତ ଏନ୍ଜୟ କରି କାମ କରୁ। ସମସ୍ତ ଷ୍ଟାଫ୍ ବହୁତ ଭଲ। ଟେକ୍ନିସିଆନ୍ ମାନେ ଯେଉଁ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ସମସ୍ତ ଷ୍ଟାଫ୍ ବହୁତ ଭଲ, ମ୍ୟାନେଜର ଭଲ, ମାଲିକ ଭଲ। ଆପଣଙ୍କର ଆମର ଯେଉଁ ଅଛନ୍ତି ଯେଉଁ ମ୍ୟୁଜିସିଆନ୍ ଯେତେ ସବୁ ଭଲ ଭଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ ପାଉଛନ୍ତି।
ଭାଇ, କ୍ୟାରିୟର ତ ଆରମ୍ଭ ହେଲା କହିଦେବେ ଯାତ୍ରା ଜୁନିୟର ଏବେ ଆରମ୍ଭ ହେଲା, ଆଗକୁ କଣ ଲକ୍ଷ୍ୟ ଅଛି ମାନେ?
କଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ସେମିତି କିଛି ନାହିଁ। ଖାଲି ଗୋଟେ କଥା କହିବି, ଯେତେ ଦିନ ବଞ୍ଚିଥିବି ଦର୍ଶକମାନଙ୍କ ସାମ୍ନାରେ ଅଭିନୟ କରୁଥିବି। ଆଉ ଯେଉଁଦିନ ତ ଦିନେ ଦିନ ତ ସବୁ ଉପରକୁ ଯିବେ। ଆଉ ଯେତେ ଦିନ ବଞ୍ଚିବି କେବଳ ମୋ ଦର୍ଶକମାନଙ୍କ ପାଇଁ କାମ କରିବି। ସବୁବେଳେ ଚେଷ୍ଟା କରିବି ତାଙ୍କ ମନ ଭିତରେ ବହୁତ ସାରା ଜାଗା ବନେଇବା ପାଇଁ, ବହୁତ ସାରା ଭଲ ପାଇବା ସାଉଁଟିବି। ଆଉ ସବୁବେଳେ ଆଶୀର୍ବାଦ ଆପଣମାନେ କରନ୍ତୁ, ମୁଁ ଯେମିତି ବହୁତ ଆଗକୁ ଯାଏ। ଇଏ ତ ଆମର କ'ଣ କୁହନ୍ତି, କିଛି ଏବେ ଆରମ୍ଭ ହେଇନି, ଜଷ୍ଟ ଏବେ ଆରମ୍ଭ ହେଲା। କଥାରେ ଅଛି, ଗୋଟେ କଳାକାର ତା ଜୀବନରେ କେବେ ସବୁ ଜିନିଷ ଶିଖିପାରେନି, ମଲା ପର୍ଯ୍ୟନ୍ତ ଆହୁରି କିଛି ଶିଖିବାକୁ ପଡ଼େ। ତେଣୁକରି ଶିଖିବାର ଆଗ୍ରହ ଅଛି। ଦେଖାଯାଉ ସେତିକି ବାଟ ନେବେ ଭଗବାନ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ ଆପଣ ବହୁତ ଖୁସି ଲାଗିଲା।
ଆମକୁ ସମୟ ଦେଇଥିବାରୁ। ବହୁତ ଖୁସି ଲାଗିଲା।
ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ଆପଣମାନେ ଏତେ ସମୟ ମୋ ସହିତ ଭଲ ଟାଇମ୍ ସ୍ପେଣ୍ଡ କଲେ, ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ଚ୍ୟାନେଲକୁ ଆସିକି। ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ସ୍ୱସ୍ତିକ ଲାଇଫ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଧନ୍ୟବାଦ।